ଶ୍ରୀମନ୍ଦିରରେ ମହାନବମୀ ଉତ୍ସବ ମୁଖର ମା ବିମଳାଙ୍କ ପୀଠ। ଚାଲିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି ଭକ୍ତ। ସେପଟେ ମା କାକୁଡ଼ି ଖାଇ ଦଶଭୁଜାଙ୍କ ଦର୍ଶନ ପାଇଁ ବି ଲାଗିଗଲାଣି ଗହଳି। ବିଶ୍ୱାସ ରହିଛି, ମା ବିମଳାଙ୍କ ପୀଠରେ ଯେଉଁମାନେ ମାନସିକ ରଖିଥାନ୍ତି, ସେମାନେ ମା କାକୁଡ଼ି ଖାଇଙ୍କ ପୀଠରେ ମାନସିକ ପୂରଣ କରନ୍ତି। ମାଙ୍କ ଅପାର କରୁଣା ସବୁକିଛି ଠିକ୍ କରିଦିଏ।
ଇଏ ହେଲେ ମା ବିମଳାଙ୍କର ପ୍ରତିଦିନ ମା କାକୁଡ଼ି ଖାଇ। ବିମଳାଙ୍କ ମନ୍ଦିରରେ ଯେଉଁ ପ୍ରକାର ନୀତିବତୀ ଭାବରେ କାନ୍ଦି କାନ୍ଦି ଭାବରେ ପୂଜା ଚାଲିଛି, ମାଆଙ୍କର ମଧ୍ୟ ଏଠି କାକୁଡ଼ି ଖାଇଙ୍କ ପାଖରେ ସେହିପରି ଭାବରେ ପୂଜା ଚାଲିଛି। ଇଏ ହେଲେ ସବୁଠାରୁ ବଡ଼ ମା ଏବଂ ମହିଷାସୁର କେଶ। ଇଏ ମା ହେଲେ ସବୁଠୁ ଅନ୍ୟତମ। ଇଏ ହେଲେ ବଡ଼ ମା। ଇଏ ବଡ଼ ମା ସବୁ ହେଲେ ତାଙ୍କର ଝିଅ, ଆଉ ଇଏ ହେଲେ ମା।
ଧର୍ମସ୍ୟ ସଂସ୍ଥାପନା अस्माभिः ଯୁଗାନୁସାରେଣ ସର୍ବେଷୁ ଯୁଗେଷୁ ଅସ୍ୟ ପରିପାଳनं ଭବତି। ପରନ୍ତୁ ବାର୍ଷିକ ପୂଜା ଅବସରେ ଏତତ୍ତୁ अस्माकं कृते महत् अवधेय अवधानस्य समयः यत् सर्वं कृत्वा अपि भगवत्याः चरणारविन्दाश्रितप्राप्त्यर्थम् अस्माभिः क्रियते।
ଗୋସାଣୀ ଜାତ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ମାଙ୍କୁ ଦର୍ଶନ ସହ ଗୋସାଣୀମାନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବନଦୁର୍ଗା ମନ୍ତ୍ରରେ ଅଭିମନ୍ତ୍ରିତ କରାଯାଇ ମାଙ୍କୁ ପୂଜା କରାଯାଏ। ମା ବୈଷ୍ଣବୀ ହୋଇଥିବାରୁ ଶୀତଳ ଭୋଗ ଅନୁଷ୍ଠିତ ହୋଇଥାଏ। ବାରବାଟୀ ଗୋସାଣୀ ପ୍ରାୟ 18 ଫୁଟ ଉଚ୍ଚତା ବିଶିଷ୍ଟ। ମା ଜହ୍ନିଖାଇ ବାରବାଟୀଙ୍କ ଠାରୁ ମାତ୍ର 4 ଆଙ୍ଗୁଳି ଉଚ୍ଚତା କମ୍। ବାରବାଟୀ ବଡ଼ ଭଉଣୀ ହୋଇଥିବା ବେଳେ ଜହ୍ନିଖାଇ ସାନ ଭଉଣୀ ଭାବେ ବିବେଚନା କରାଯାଏ।
ବିମଳାଙ୍କର ନୀତି ଯାହା କରାଯାଇଥାଏ, ଏଠି ଜହ୍ନିଖାଇ, କାକୁଡ଼ି, ବାରବାଟୀ ଏମାନଙ୍କର କରାଯାଇଥାଏ। ଇଏ ମା ଦୀର୍ଘକାୟ, ୟାଙ୍କ ଉଚ୍ଚତା ଟିକେ ସମସ୍ତଙ୍କ ମାଆଙ୍କ ଠାରୁ ଅଧିକ। ଯେହେତୁ ବାରବାଟୀ ତାଙ୍କଠୁ 4 ଆଙ୍ଗୁଳି ଉଚ୍ଚତା ଟିକେ କମ୍ ରହିଥାଏ ବାରବାଟୀର।
ଏ ପୁରୀରେ ଆମର ବହୁତ ଜାଗାରେ ଗୋସାଣୀ ଜାତ ହୁଏ, ବହୁତ ବଡ଼ ବଡ଼ ଉଚ୍ଚତାର। ଏଇଠି ଜହ୍ନିଖାଇ ଏଇ ଜାଗାରେ 18 ଫୁଟ ଉଚ୍ଚ। ଜଗତର କଲ୍ୟାଣ, ପୁରୀବାସୀଙ୍କ କଲ୍ୟାଣ ଯୋଗେ ଏଇଠି ପୂଜା କରାଯାଏ। ସମସ୍ତେ ସୁଖ ଶାନ୍ତି ଖୁସିରେ ରୁହନ୍ତୁ, ସେଥିପାଇଁ ଏଇଠି ପୂଜା କରାଯାଏ। ମାଆଙ୍କର ଆଶୀର୍ବାଦ ନିଅନ୍ତି ସମସ୍ତେ। ବହୁତ ଭିଡ଼ ହୁଏ ପୁରୀରେ, ବହୁତ ଏମିତି ଗୋସାଣୀ ଜାତ ହୁଏ।
ଆସନ୍ତା ଏକାଦଶୀ ତିଥିରେ ଗୋସାଣୀମାନେ ସିଂହଦ୍ୱାର ସମ୍ମୁଖ ଦେବସଭାରେ ଯୋଗଦାନ କରିବେ। ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଉଠିବା ପରେ ଗୋସାଣୀମାନେ ଭସାଣୀ ଯାତ୍ରାରେ ବାହାରିବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।